ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଜବ୍ ନୋଟିଫିକେସନ୍, ଯେଉଁଟା ହେଉଛି ଫାୟାରମ୍ୟାନ୍ ପାଇଁ ଆସିଯାଇଛି। ଟୋଟାଲ୍ ପୋଷ୍ଟଟା ହେଉଛି 1793 ପୋଷ୍ଟ। ଏଥିରେ ASO, fireman, ଟ୍ରାଡ୍ସମ୍ୟାନ୍ ପାଇଁ ଆସିଛି। କେବଳ ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର। ଏଥିରେ 21 ଦିନ ପାଇଁ ଅନଲାଇନ୍ ରହିବ। କେତେ ଦିନ ପାଇଁ? 21 ଦିନ ପାଇଁ ଅନଲାଇନ୍ ରହିବ। ବର୍ତ୍ତମାନ ତ ଅନଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ଆପଣ ଚାହିଁଲେ ଅନଲାଇନ୍ କରିପାରିବେ। କେବଳ ଏଥିରେ ଦଶମ ପାସ୍ କରିଥିବା ଦରକାର। ତାର ଏଜ୍ଟା କ'ଣ କ'ଣ ରହୁଛି? 18ରୁ 30 ବର୍ଷ OBC ପିଲାଙ୍କ ପାଇଁ ରହୁଛି, 18ରୁ 25 ରହୁଛି SC ST ପିଲାଙ୍କ ପାଇଁ, ଆଉ ଡିଜାବିଲିଟି ପାଇଁ 18ରୁ 40 ବର୍ଷ ପାଇଁ ରହୁଛି। ଚାଲନ୍ତୁ, କେତେ କେତେ ପୋଷ୍ଟ ଆସିଛି ତା ବିଷୟରେ ଆମେ ବର୍ତ୍ତମାନ ଏଥିରେ ଆଲୋଚନା କରିବା। ନେକ୍ସଟ ଦେଖନ୍ତୁ, ଆସିଛି ଟୋଟାଲ ପୋଷ୍ଟଟା ଆସିଛି କେତେ? ଟ୍ରାଡ୍ସମ୍ୟାନ୍ ପାଇଁ ଆସିଛି କେତେ? 1249ଟି ପୋଷ୍ଟ ବାହାରିଛି। ନେକ୍ସଟ ଫାୟାରମ୍ୟାନ୍ଟା ରହୁଛି, 544ଟି ପୋଷ୍ଟ ବାହାରିଛି। ଏଥିରେ ଆପଣ ଦେଖିଲେ। ଆଉ ତା ସାଲେରୀଟା କେତେ କେତେ ରହୁଛି? ସାଲେରୀ 18ରୁ 56,000, 56,900 ପର୍ଯ୍ୟନ୍ତ ରହୁଛି। କେଉଁଠି? ଟ୍ରାଡ୍ସମ୍ୟାନ୍ରେ। ନେକ୍ସଟ ହେଲା ଫାୟାରମ୍ୟାନ୍ରେ କେତେ ରହୁଛି? ଫାୟାରମ୍ୟାନ୍ରେ ରହୁଛି 19,900ରୁ 63,200 ପର୍ଯ୍ୟନ୍ତ ରହୁଛି। ଏଥିରେ ଆପଣଙ୍କୁ କିଛି କରିପାରେନି, ଦଶମ ପାସ୍ କରିବେ। ଏ ଦଶମ ପାସ୍ କରିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏଥିରେ ଯେଉଁ ଦେଇଛି, ଯେଉଁ SC, ST, OBC, backward caste ପାଇଁ, ଯେଉଁ ଜେନେରାଲ OBC ପାଇଁ ଏହାର ଏଜ୍ ଯେଉଁ ଦେଇ ଏଜ୍ ଲିମିଟ୍ଟା ଦେଇଛି, ମୁଁ କହିଥିଲି ପୂର୍ବରୁ, 18ରୁ 30 ଦେଇଛି OBC ପିଲାଙ୍କ ପାଇଁ, ଓ 18ରୁ 25 ଦେଇଛି SC ST ପିଲାଙ୍କ ପାଇଁ, ଆଉ 18ରୁ 40 ଦେଇଛି ଡିଜାବିଲିଟି ପିଲାଙ୍କ ପାଇଁ। ନେକ୍ସଟ ଗଲା, ଏଥିରେ ଯେଉଁ ଆସିଛି ଫୁଲ୍ ଡିଟେଲ୍ ତାର ଆପଣ ଜାଣିପାରିବେ। ଏଥିରେ ଲୋକ କହୁଛନ୍ତି କ'ଣ ପାଇଁ ଭୁଲ ଇନଫର୍ମେସନ୍ ଦେଉଛନ୍ତି। କ'ଣ ହେଉଛି ଏଥିରେ? ଓଡ଼ିଶାର ଆସିନି, ଓଡ଼ିଶାରେ କେମିତି ପକାଇବା? ତା ଭୁଲ। ଏଥିରେ ଅଲ୍ ଇଣ୍ଡିଆ ପିଲା ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ ପିଲା ଏଥିରେ ଆପ୍ଲାଏ କରିପାରିବେ। ଏତିକିରେ ଏଥିରେ ପ୍ରଥମେ ଫିଜିକାଲ୍ ହେବ। ଫିଜିକାଲରେ ଆପଣ କ୍ୱାଲିଫାଏ କରିଦେଲେ ନେକ୍ସଟ ଆପଣଙ୍କୁ ଏକ୍ଜାମ୍ ହେବ। ଏକ୍ଜାମ୍ ଯେଉଁ ଏକ୍ଜାମ୍ ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କୁ ସବୁ କିଛି ଜାଣିବାକୁ ପାଇବେ। ଚାଲନ୍ତୁ ଜାଣିବା ଏହାର କ'ଣ କ'ଣ ରହୁଛି, ତା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏବେ କହିଥିଲି ଏଥିରେ ଯେଉଁ ରିଜନ୍ କ'ଣ ରହୁଛି, ଷ୍ଟେଟ୍ କ'ଣ ରହୁଛି ଏବଂ ଭ୍ୟାକେନ୍ସି କ'ଣ ରହୁଛି। ଏଥିରେ ଦେଉଛି ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଦେଉଛି। ଏଥିରେ ଆପଣଙ୍କୁ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ସିକିମ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଯେଉଁ ରାଜସ୍ଥାନ, ଗୁଜୁରାଟ ଏଇଟା ଦେଇଛି। ଏଥିରେ ପକାଇ ପାରିବେ ନାହିଁ ବୋଲି କୁହାଯାଇଛି। ସବୁଠୁ ଭୁଲ। ଆପଣ ଯଦି ଅଲ୍ ଇଣ୍ଡିଆରେ ଯେଉଁଠି ରହୁଛନ୍ତି, ଆପଣ ଏଥିରେ ପକାଇ ପାରିବେ। ଯେଉଁଠି ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟ ହଉ, ସାଉଦର୍ନ ୱେଷ୍ଟ ହଉ, ସେଣ୍ଟ୍ରାଲ ହଉ, କୋଷ୍ଟ ହଉ, ଯେଉଁଠି ହଉ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଆସିଛି, କେଉଁଠି ପୋଷ୍ଟ? ଟ୍ରାଡ୍ସମ୍ୟାନ୍, ଫାୟାରମ୍ୟାନ୍ ପାଇଁ ଦେଖନ୍ତୁ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ପାଇଁ ରହୁଛି। ଫାୟାରମ୍ୟାନ୍ଟା ହେଉଛି 69ଟି ପୋଷ୍ଟ ବାହାରିଛି। ନେକ୍ସଟ ଟ୍ରାଡ୍ସମ୍ୟାନ୍ 139ଟି ପୋଷ୍ଟ ବାହାରିଛି। ଏମିତି ସବୁ ଯେଉଁ ଷ୍ଟେଟ୍ ପାଇଁ ଆସିଛି, ସବୁ ଅଲଗା ଅଲଗା ରହିଛି। ଆପଣ ଯଦି ଚାହିଁଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। କେବଳ ଆପଣଙ୍କୁ କ'ଣ ଦଶମ ପାସ୍ କରିଥିଲେ ଆପଣଙ୍କ ପହିଲା ପ୍ରଥମ ଫିଜିକାଲ୍ ନେବାକୁ ପଡ଼ିବ। ଫିଜିକାଲରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଏଥିରେ ଆମେ ରିଟିନ୍ ହେବ। ରିଟିନ୍ରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ସେ ଚାକିରିଟା ପାଇପାରିବେ। ନେକ୍ସଟ ଗଲା, ଦେଖନ୍ତୁ, ଅଲ୍ ଦେଖନ୍ତୁ, citizens, all India citizens of କରିପାରିବେ। ତାପରେ ନେପାଳରେ ବିଲଙ୍ଗ କରୁଛନ୍ତି, ଭୁଟାନରେ ବିଲଙ୍ଗ କରୁଛନ୍ତି, ଆପଣ ଯେକୌଣସି ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଏଜ୍ ଲିମିଟ୍ଟା କ'ଣ କ'ଣ ରହୁଛି? ଯେଉଁ ଏଜ୍ ଲିମିଟ୍ଟା ରହୁଛି, ଦେଖନ୍ତୁ, ଏଜ୍ ଲିମିଟ୍ଟା ଦେଇଛି, ଏଇଟା ଏଜ୍ ଲିମିଟ୍ଟା ଦେଇଛି। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଜ୍ ଲିମିଟ୍ଟା ଟ୍ରାଡ୍ସମ୍ୟାନ୍ ପାଇଁ ଦେଇଛି। ଏବେ କହିଥିଲି, ଟ୍ରାଡ୍ସମ୍ୟାନ୍ ପାଇଁ ଯେଉଁ ଏଜ୍ ଲିମିଟ୍ଟା ଦେଇଛି କେତେ? 18ରୁ 25 ବର୍ଷ OBC ପିଲାଙ୍କ ପାଇଁ, ଆଉ SC ST ପିଲାଙ୍କ ପାଇଁ ଦେଇଛି 18ରୁ 30 ବର୍ଷ ପାଇଁ ଦେଇଛି। ଏସବୁ ରହୁଛି ତାର ଫୁଲ୍ ପ୍ରୋସେସ୍ ରହିଛି। ଆଉ ଡିଜାବିଲିଟି ପିଲାଙ୍କ ପାଇଁ ରହିଛି, ସେଟା ପାଇଁ ରହୁଛି କେତେ? 18ରୁ 40 ବର୍ଷ ପାଇଁ ଦେଇଛି। ଯେଉଁ ଆରୁ ଫାୟାରମ୍ୟାନ୍ ପାଇଁ କ'ଣ ଦେଇଛି? 18ରୁ 25 ବର୍ଷ SC ST OBC ପିଲାଙ୍କ ପାଇଁ ଦେଇଛି, SC ST ପିଲାଙ୍କ 18ରୁ 30 ବର୍ଷ ପାଇଁ ଦେଇଛି, ଆଉ ଡିଜାବିଲିଟି ପିଲାଙ୍କ ପାଇଁ ଦେଇଛି 18ରୁ 30 40 ବର୍ଷ ପର୍ଯ୍ୟନ୍ତ ଦେଇଛି। ଏଥିରେ ବି ଆପଣ ଯେଉଁ ଯଦି ଜାଣିବାକୁ ଫୁଲ୍ ଡିଟେଲ୍ ଚାହୁଁଛନ୍ତି, ତାହାର ww.aoocrrecruitment ଏଥି government.inରେ ଏଥିରେ ଯାଇ ଆପଣ ସବୁ କିଛି ସବୁ କିଛି ଚେକ୍ କରିପାରିବେ। ଦେଖନ୍ତୁ, ତାର ଆପ୍ଲାଏ କେତେ ଦିନ ରହିଛି? 21 ଦିନ ପାଇଁ ରହିଛି। କେତେ? 21 ଦିନ ପାଇଁ ଲାଷ୍ଟ ରହିଛି। 21 ଦିନ ଭିତରେ ଆପଣ ଏଥିରେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ବୁଝିପାରିଲେ? 21 ଦିନ ପାଇଁ ଆପଣଙ୍କୁ ଏଥିରେ ଅନଲାଇନ୍ କରିବାକୁ, ଏଇ 21 ଦିନ ଭିତରେ ଆପଣ ଜଲ୍ଦି ଜଲ୍ଦି ଯାଇକରି ଯେଉଁ ଇଣ୍ଟରନେଟ୍ ସେଣ୍ଟର ଯେଉଁଠି ଥିଲେ ଆପଣଙ୍କୁ ସେଠି ଯାଇକରି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, SC ST ତା ପିଲାଙ୍କ ଏକ୍ସ ରିଲାକ୍ସେସନ୍ କ'ଣ ପାଇଁ ରହୁଛି, OBC ପିଲାଙ୍କ କ'ଣ ରହୁଛି? SC ST ପିଲାଙ୍କ ପାଇଁ ରହୁଛି କେତେ? 5 ବର୍ଷ। SC ST ପିଲାଙ୍କ ପାଇଁ ରହୁଛି 5 ବର୍ଷ ଏକ୍ସ ରିଲାକ୍ସେସନ୍ ରହୁଛି। OBC ପିଲାଙ୍କ ପାଇଁ 3 ବର୍ଷ ଏକ୍ସ ରିଲାକ୍ସେସନ୍ ରହୁଛି। PW ବା ଅଣ୍ଡର ରିଜର୍ଭ ପିଲାଙ୍କ ପାଇଁ ରହୁଛି 10 ବର୍ଷ ରହୁଛି। OBC physical ପିଲାଙ୍କ ରହୁଛି କେତେ? 15 ବର୍ଷ ରହୁଛି। SC ST ପିଲାଙ୍କ ପାଇଁ 15 ବର୍ଷ ରହୁଛି। ଏକ୍ସ ସର୍ଭିସ୍ ପାଇଁ 3 ବର୍ଷ, 3 ବର୍ଷ ଏକ୍ସଟ୍ରା ଏଜ୍ ଲିମିଟ୍ଟା ରହୁଛି। ସବୁ ଜାଣିଲେ ପ୍ରୋସେସଟା କ'ଣ ଅଛି, ତା ସବୁ ତ କିଛି ଜାଣିଲେ। ନେକ୍ସଟ ଗଲା, ନେକ୍ସଟ ଆପଣ ଜାଣିପାରିବେ। ଟିକେ ଟିକେ ରୁହନ୍ତୁ, ମୁଁ କହିଦେଉଛି। ଇଣ୍ଟ୍ରୋଡକ୍ସନ୍ ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ୁଛି। ଏଥିରେ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, କ'ଣ କ'ଣ ରହୁଛି? ଆପଣଙ୍କୁ କେବଳ ଗୋଟେ ଦଶମ ସାର୍ଟିଫିକେଟ୍, ଦଶମର ଗୋଟେ ରହିବାକୁ ପଡ଼ିବ, ସାର୍ଟିଫିକେଟ୍ଟା ଦରକାର ହେଉଛି। ଏକ୍ସ ଆଉ ଯେଉଁ ଲାଗୁଛି ସବୁ ଲାଗିବାକୁ ପଡ଼ିବ। ନେକ୍ସଟ ହେଲା ଆପଣ ଯେଉଁ ଆଧାର card, voter card, PAN card କୌଣସି ଏବଂ ପାସପୋର୍ଟ ସାଇଜ୍ ଫଟୋ କେତେ 30 KB, 30ରୁ 50 KB ଭିତରେ ହେଇଥିବା ଦରକାର, କେବଳ JPG format. ଆଉ ସାର୍ଟିଫିକେଟ୍ ଯେଉଁ ଆପଣ 10 କ୍ଲାସ୍ର ରହିଥିବ, ତାର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ କେତେ ରହିଥିବ? JPG format ରହିଥିବା ଦରକାର। କେତେରୁ? 30ରୁ 50 KB ଭିତରେ ରହିଥିବା ଦରକାର। ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା 10 ପାସ୍ ହେଇଥିବା ଦରକାର। ଏଥିରେ ଆପଣଙ୍କ ଏସବୁ କିଛି ଲାଗିବ। ମୁଁ ଫୁଲ୍ ଡିଟେଲ୍ସରେ ଆପଣ କହୁଛି, ଭିଡ଼ିଓ ସ୍କିପ୍ କରିଲେ କିଛି ଜାଣିପାରିବେନି। ପୁରା ଫୁଲ୍ ଦେଖନ୍ତୁ, ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ତାପରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବାକୁ ପଡ଼ିବ। First come in the service. ଦେଖନ୍ତୁ, ଚଏସ୍ your exam centre. ଆପଣ ଯଦି ୱେଷ୍ଟବେଙ୍ଗଲ ବିଲଙ୍ଗ କରୁଛନ୍ତି, ୱେଷ୍ଟବେଙ୍ଗଲ ସିଲେକ୍ସନ୍ କରିବେ। ଯେଉଁଠି ବିଲଙ୍ଗ କରୁଛନ୍ତି ଆପଣ ସେଇଠି ବିଲଙ୍ଗ କରିବେ। ଏଥିରେ ଯେଉଁ ଆମର ସେଣ୍ଟର ଦେଇଛି, ଯେଉଁଟା ଭୁବନେଶ୍ୱର ସିଟି, ୱେଷ୍ଟ ଭୁବନେଶ୍ୱର, ଏଇଟା ସାଉଥ ସବୁ କିଛି ଦେଇଛି, ସେଥିରେ ଆପଣ ଯାଇକରି ଆପ୍ଲାଏ କରିପାରିବେ। ଭୁବନେଶ୍ୱରରେ ଦେଇଛି, ସବୁ କିଛି ଦେଇଛି। ଆପଣ ୱେଷ୍ଟବେଙ୍ଗଲ ଦେଲେ ୱେଷ୍ଟବେଙ୍ଗଲ ଦେଇକି ଯାଇକରି ସେଥିରେ ଏକ୍ଜାମ୍ ଦେଇପାରିବେ। ଯେଉଁଠି ଯାଉଛନ୍ତି ସେଠି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ସରି, ଟିକେ ଡିଷ୍ଟର୍ବ ହେଇଛି। ଦେଖନ୍ତୁ, ତାପରେ ଆସିଲା ଫିଜିକାଲ। ଫିଜିକାଲ ପାଇଁ କ'ଣ କ'ଣ ରହୁଛି ଦେଖନ୍ତୁ, ତା ହିସାବରେ ମୁଁ ଆପଣଙ୍କୁ କହୁଛି। ନେମ୍ ଅଫ୍ ଫିଜିକାଲ ଗଲା, ଫିଜିକାଲ ଦେବେ କହୁଥିଲି 1.5 କିଲୋମିଟର କେତେରେ ଦୌଡ଼ିବେ? 6 ମିନିଟ୍ରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଏଠି ଯେଉଁ ବାଲି ବସ୍ତା ଯେଉଁ ଅଛି କେତେ? 50 କେଜି ରହିବ। ଡିଷ୍ଟାନ୍ସ କେତେ? 200 ମିଟର ରହିବ। ଏଥିରେ 200 ମିଟର କେତେ? 200 ମିଟର 100 ସେକେଣ୍ଡ ଭିତରେ ଦୌଡ଼ିବାକୁ ପଡ଼ିବ। କେତେ? 100 ସେକେଣ୍ଡ ଭିତରେ 200 ମିଟର ଦୌଡ଼ିବ। ଗୋଟେ ବାଲି ବସ୍ତା ନେଇକି ଆପଣ ବୋହିକି ଆପଣ ଯିବାକୁ ପଡ଼ିବ। ନେକ୍ସଟ ଗଲା ଯେଉଁ କେଉଁଠି ଟ୍ରେଡମିଲ୍ ପାଇଁ, ଫିଜିକାଲ ଟ୍ରେଡମିଲ୍ ପାଇଁ ରହୁଛି। କେଉଁଟା ଗଲା? ସେଟା ଫିଜିକାଲରେ ରହିଲା। ନେକ୍ସଟ ଗଲା ଯେଉଁ ଅଦର ଏ ଯେଉଁ ଏକ୍ସ ସର୍ଭିସ୍ ମାନଙ୍କ କ'ଣ ରହୁଛି? ସେ 40 ବର୍ଷ ଯେଉଁମାନେ ରହୁଛନ୍ତି ସେମାନଙ୍କର 1.5 କିଲୋମିଟର ଦେଉଛି କେତେ? 7 ମିନିଟ୍ ରହୁଛି, 11 ସେକେଣ୍ଡ ରହିବ। 11 ସେକେଣ୍ଡ 431 ସେକେଣ୍ଡ ମଧ୍ୟରେ, 11 ମିନିଟ୍ 7 ମିନିଟ୍ 11 ସେକେଣ୍ଡରେ 429 ସେକେଣ୍ଡରେ ଆପଣଙ୍କୁ ଦୌଡ଼ିବାକୁ। କେତେ? 50 କେଜି ବାଲି ବସ୍ତା ଧରିକି 200 ମିଟର ପର୍ଯ୍ୟନ୍ତ 200 120 ସେକେଣ୍ଡ ଭିତରେ ଆପଣଙ୍କୁ 2 ମିନିଟ୍ରେ ଦୌଡ଼ିବାକୁ ପଡ଼ିବ। କେଉଁଟା ହେଉଛି କ'ଣ ତାଙ୍କର କ'ଣ ଅଛି ବୟସ ହେଇଯାଉଛି ନା, ଏକ୍ସ ସର୍ଭିସ୍ ତାର 40ରୁ 45 ହେବ ହେଉଛି, ସେଥିପାଇଁ ଆପଣଙ୍କୁ ସେଥିରେ 2 ମିନିଟ୍ 2 ମିନିଟ୍ 120 ସେକେଣ୍ଡରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। କେତେ? 50 କେଜି ବାଲି ବସ୍ତା ଧରିକରି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ନେକ୍ସଟ ରହିଲା ଯେଉଁ 40 ରହିବ। ତାପରେ କହିଲି ଆଉ ଥରେ ଏରେ ଦେଉଛୁ। ତାପରେ ରହିଲା 1.5 କିଲୋମିଟର 7 ମିନିଟ୍ ସେକେଣ୍ଡରେ, 48 ସେକେଣ୍ଡରେ, 668 ସେକେଣ୍ଡରେ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ। ଯେଉଁଟା ହେଉଛି ୱେଟ୍ ଧରିବାକୁ, ୱେଟ୍ ଯେଉଁ ଧରି ବାଲି ବସ୍ତା ଧରିକି ଯିବାକୁ ପଡ଼ିବ, 50 କେଜି ରହିଛି। ସେଥିରେ ଡିଷ୍ଟାନ୍ସ ରହିବା 200 ମିଟର 2 ମିନିଟ୍ ବା 10 ସେକେଣ୍ଡରେ ଆପଣଙ୍କୁ 130 ସେକେଣ୍ଡରେ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ ବା ଆଗକୁ ଯାଇପାରିବାକୁ ପଡ଼ିବ। ଏ ରହୁଛି ସବୁ OBC, SC, ST ପିଲାଙ୍କ ପାଇଁ। ନେକ୍ସଟ ଗଲା ଆପଣଙ୍କ ମେଲ୍ ଗଲା, ମେଲ୍ ଏକ୍ସ ସର୍ଭିସ୍ ମ୍ୟାନ୍ ଗଲା। ଫିମେଲ୍ କ୍ୟାଣ୍ଡିଡେଟ୍ କ'ଣ ରହୁଛି? ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛି 1.5 କିଲୋମିଟର ରନ୍ କରିବାକୁ ପଡ଼ିବ 8 ମିନିଟ୍ 26 ସେକେଣ୍ଡରେ। ସେଥିରେ କ'ଣ ରହୁଛି? 50 କେଜି ରହୁଛି। 8 ଦୌଡ଼ା ସରିଲେ ତାପରେ 50 କେଜି 50 କେଜି ବାଲି ବସ୍ତା ନେଇକରି ଆପଣଙ୍କୁ ଯିବାକୁ ପଡ଼ିବ କେତେ? 200 ମିଟର 3 ମିନିଟ୍ 45 ସେକେଣ୍ଡ ଆପଣଙ୍କୁ କ୍ୟାରି କରିବାକୁ ପଡ଼ିବ। କେତେରେ କ୍ୟାରି କରିବାକୁ ପଡ଼ିବ ଆପଣଙ୍କୁ? 50 କେଜି ବାଲି ବସ୍ତା ରହୁଛି, 3 ମିନିଟ୍ 45 ସେକେଣ୍ଡରେ, 225 ସେକେଣ୍ଡ ଭିତରେ ଆପଣଙ୍କୁ 50 କେଜି ବାଲି ବସ୍ତା ନେଇକରି ଆଗକୁ ଯିବାକୁ ପଡ଼ିବ। ନେକ୍ସଟ ରହୁଛି ହାଇଟ୍ଟା କେମିତି ରହୁଛି? ହାଇଟ୍ଟା ଫିଜିକାଲ ଯେଉଁ ରହୁଛି କେତେ? 165 ରହୁଛି। ଫିମେଲ୍ ପାଇଁ ରହୁଛି କେତେ? 165 ହାଇଟ୍ ରହୁଛି। ଏବଂ ଆମ CM ରହୁଛି, ଚେଷ୍ଟ ରହୁଛି 2.5 ରହୁଛି ସେଲ୍ଫ ମେମ୍ବର୍ସ, ଯେଉଁ ST ପିଲାଙ୍କ ପାଇଁ, ST caste ପାଇଁ। ନେକ୍ସଟ ଗଲା ଚେଷ୍ଟ କେତେ, ଚେଷ୍ଟ କେତେ ରହୁଛି ଦେଖନ୍ତୁ। ଚେଷ୍ଟ ରହୁଛି କେତେ? 81.5 cm ରହିବା କଥା ଏବଂ ଚେଷ୍ଟ ଏକ୍ସପେଣ୍ଡ ରହୁଛି 85.5 cm ରହିବା କଥା। ୱେଟ୍ଟା କେତେ ମ୍ୟାକ୍ସିମମ୍ ରହିବ? 50 କେଜି ରହିଥିବା କଥା। ଆପଣଙ୍କ ୱେଟ୍ ମ୍ୟାକ୍ସିମମ୍ ରହୁଥିବା 50 କେଜି, 50 କେଜି ଆପଣଙ୍କ ଥିବାର କଥା। ନେକ୍ସଟ ଗଲା ଆପଣ ରନ୍ଟା କେତେ ରହୁଛି? 1.6 କିଲୋମିଟର ରନ୍ ରହିବାକୁ ଦରକାର, କରିବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ ଅଦର ଦେନ୍ ଦ ଯେଉଁ ୱେଷ୍ଟ ଏ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ପାଇଁ ରହୁଛି, କ୍ୟାଣ୍ଡିଡେଟ୍ ପାଇଁ ରହୁଛି 0.6 ମିନିଟ୍ ରହିବ ତାର ସବୁକିଛି। ନେକ୍ସଟ ଗଲା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହୁଛି? ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 0.08 minute 220 second ରହିବାକୁ ପଡ଼ିବ। ନେକ୍ସଟ ଗଲା ଏକ୍ସ ସର୍ଭିସମ୍ୟାନ୍ ରହୁଛି କେତେ? ବିଲୋ ଯେଉଁଟା 40 ବୟସ ରହୁଥିବ ତାଙ୍କର କେତେ? 40 ରହୁଛି, 7 ମିନିଟ୍ 11 ସେକେଣ୍ଡ ଦେବାକୁ ତାକୁ ପଡ଼ିବ। ନେକ୍ସଟ ଗଲା ବିଲୋ ରହୁଛି 40 to 45 year ରହୁଛି, 7 ମିନିଟ୍ରେ ରହିବା, 40 ସେକେଣ୍ଡ ରହିବାକୁ ପଡ଼ିବ ତାର। ନେକ୍ସଟ ଗଲା ଯେଉଁ ବାଲିଟା ରହିବାକୁ ପଡ଼ୁଛି, ବାଲି କେତେ ରହୁଛି? ବାଲି ରହୁଛି କେତେ? କ୍ୟାରି କରିବାକୁ ପର୍ସନ୍ ରହିବ 63 କେଜି, 63 କେଜି ରହିବା, 63 କେଜି 5, 63.5 କେଜି ରହିବାକୁ ପଡ଼ିବ। ଡିଷ୍ଟାନ୍ସ କେତେ? 183 ମିଟର। କେତେ? 90 ସେକେଣ୍ଡରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। କେତେ? 183 ମିଟରରେ 90 ସେକେଣ୍ଡରେ ଆମକୁ କ୍ୟାରି କରିବାକୁ ପଡ଼ିବ। ନେକ୍ସଟ ଗଲା ସରି, ନେକ୍ସଟ ଗଲା ଯେଉଁଟା, ନେକ୍ସଟ ଗଲା ତାପରେ 2.7 meter distance ଯେଉଁ ଡିଷ୍ଟାନ୍ସ ଲେନ୍ଥ ଲୋଡ଼ିଂ ରହୁଛି ତାର long jump high feet ଏଇଟା କରିବାକୁ ପଡ଼ିବ। କେତେ? 2.17 ମିଟର ରହିବାକୁ, 7 ମିଟର ରହିବାକୁ ପଡ଼ିବ। କେତେ ତାର କ୍ଲିମ୍ ମିଟର? 3 ମିଟର ଆପଣଙ୍କୁ virtually using the hand feet ରହିବାକୁ ପଡ଼ିବ। ନେକ୍ସଟ ଗଲା ୟାର ସିଲାବସ୍ଟା କ'ଣ କ'ଣ ରହୁଛି, ସିଲାବସ୍ଟା କ'ଣ କ'ଣ ରହୁଛି ତା ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇ ଯାଉଛି। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂଟା ରହୁଛି 50 ମାର୍କରୁ 50 ମାର୍କ କ୍ୟାରି କରିବାକୁ ପଡ଼ିବ। କେତେ ରହୁଛି ତା ଏକ୍ଜାମ୍? 2 ଆୱାର୍ସ ରହିବ, 2 ଆୱାର 20 ମିନିଟ୍ସ ଏକ୍ସଟ୍ରା ରହିବ, 20 ମିନିଟ୍ସ ଏକ୍ସଟ୍ରା ରହିବ। ନୁମେରେସି ଆଟିଚ୍ୟୁଡ଼ ରହୁଛି ତାର କେତେ? 25 ରହୁଛି, 25ରୁ 25 ମାର୍କ ଆଣିବାକୁ ପଡ଼ିବ। ଜେନେରାଲ ଯେଉଁ ଇଂଲିଶ ରହୁଛି ତାର କେତେ? 25ରୁ 25 କରିବାକୁ ପଡ଼ିବ। ନେକ୍ସଟ ଗଲା ଆପଣଙ୍କୁ ଯେଉଁ ଜେନେରାଲ ଆୱାରନେସ୍ ରହୁଛି କେତେ? 50 ରହୁଛି, 50ରୁ 50 କରିବାକୁ। ଟୋଟାଲ୍ ମାର୍କ ରହୁଛି 150 ମାର୍କ ରହୁଛି। ଏଥିରେ ଆପଣଙ୍କୁ କେତେ ମିନିଟ୍? 2 ଘଣ୍ଟା 20 ମିନିଟ୍ରେ ଆପଣଙ୍କୁ ସବୁକିଛି କରିବାକୁ ପଡ଼ିବ ବା ସବୁକିଛି ଏକ୍ଜାମ୍ ଦେବାକୁ ପଡ଼ିବ। କେତେରେ? 2 ଘଣ୍ଟା 20 ମିନିଟ୍ ଭିତରେ ଆପଣଙ୍କୁ ସବୁକିଛି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସିଲାବସ୍ର କେଉଁ କେଉଁ ପ୍ରକାର କ୍ୱେଶ୍ଚନ୍ ଆସିବା ତା ବିଷୟରେ ମଧ୍ୟ ଏଥିରେ ସବୁକିଛି ଲେଖା ହେଇଛି। ତା ଏଇ କିଛିରେ ଆମର ଯେଉଁ ଏକ୍ସଟ୍ରା ନୋଟିଫିକେସନ୍ ରହୁଛି ସବୁକିଛି ଏଥିରେ ମେନସନ୍ କରାଯାଇଛି। ନେକ୍ସଟ ଗଲା, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ଏମିତି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। କାରଣ ଅଛି ମୁଁ ଭୁଲ କେବେ ଭୁଲ ନୋଟିଫିକେସନ୍ କେବେ ନେଇକି ଆସିବିନି। କ'ଣ ପାଇଁ ଭୁଲ ନୋଟିଫିକେସନ୍ ନେଲେ ତ କିଏ ଆସିବେନି ନା, ସେଥିପାଇଁ ଟିକେ ମୁଁ କରେକ୍ଟ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଛି। ଏଇଟା ତ ରହିଲା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। କାରଣ ଯଦି ଯେଉଁମାନେ ନୂଆ ଆସିଛନ୍ତି ସେମାନେ ତ କିଛି ଜାଣିପାରିବେନି। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେଲେ, କାରଣ ଏମିତି ଭିଡ଼ିଓ ଆଣିବାକୁ ସର୍ବପ୍ରଥମେ ମୁଁ ଆଣିବାକୁ ପଢ଼ିବାକୁ ପଡ଼ିବ। ସେଥିପାଇଁ ଯଦି ନୋଟିଫିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ ଡାଉନଲୋଡ଼୍ କରିବାକୁ ଦେଇଛି, ଲିଙ୍କ୍ ଦେଇଛି, ସେଥିରେ ଯାଇକରି ଆପଣ ଡାଉନଲୋଡ଼୍ କରିନେବେ। ଆଉ ଗୋଟେ କଥା ରହିଲା, ଆପଣ ଯଦି ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଓଏସ୍ ଦେଖନ୍ତୁ, ମୁଁ ତା'ର ଦେଇଦେଉଛି। ଏଇ ଲିଙ୍କଟା ରହୁଛି, ଏଇ ଲିଙ୍କଟାରେ ଯାଇକରି ଆପଣ ଜଲ୍ଦି ଜଲ୍ଦି ଯାଇକରି ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ହିନ୍ଦ।